ତାଙ୍କ ପାଇଁ ଆମ ପିଲାମାନେ ତାଙ୍କୁ ଡେଡିକେଟ୍ କରିକି ତାଙ୍କ ଲାଇଫ୍ ଷ୍ଟୋରି ଉପରେ ଗୋଟେ ବଢ଼ିଆ ସଙ୍ଗ୍ ସହିତ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଥିଲେ। ସେ ବହୁତ ଇମୋସନାଲ୍ ହେଇଯାଇଥିଲେ। ଆଉ ସେ କେବେ ବିଲିଭ୍ ବି କରିନଥିଲେ କି ମୋର ଲାଇଫ୍ ଷ୍ଟୋରି ଉପରେ ଗୋଟେ ଏମିତି କେହି ପିଲା କି ଗୋଟେ ଗ୍ରୁପ୍ ମୋ ପାଇଁ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଛନ୍ତି।
ଚିନ୍ମୟୀ ଚାଟାର୍ଜୀ।
ଓକେ, ଆପଣମାନେ ସବୁ ଏତେ ସାଙ୍ଗ ହେଇକି ଆସିଛନ୍ତି, କାହା ପାଇଁ ଆସିଛନ୍ତି, କାହାକୁ ଦେଖିବାକୁ?
ମୀରା ମାଙ୍କ ପାଇଁ।
ମୀରା ମାଙ୍କ ପାଇଁ।
ମୀରା ମାଙ୍କ ପାଇଁ।
ଆଜ୍ଞା।
ଆଚ୍ଛା, ଆଜି ଆପଣ ଜାଣିଛନ୍ତି ମୀରା ମାଙ୍କର ଆଜି ଜନ୍ମଦିନ ବି,
ଆଜ୍ଞା।
ଆଜ୍ଞା।
ଗୋଟେ ଦିନରେ ତାଙ୍କର ଅଡିଓ ରିଲିଜ ବି ହଉଛି।
ଆଜ୍ଞା।
ତ ଗୀତ ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଆଚ୍ଛା, ଆପଣମାନଙ୍କ ଭିତରୁ ମୀରା ମାଙ୍କୁ କିଏ ବେଶୀ ଭଲ ପାଆନ୍ତି, ହାତ ଟେକନ୍ତୁ।
ମୁଁ।
ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି?
ସମସ୍ତେ।
ଆଚ୍ଛା, ମୀରା ମାଙ୍କ ପାଖରେ ଏମିତି କ'ଣ ଅଛି ଯେ ଆପଣମାନେ ଏତେ ଭଲ ପାଉଛନ୍ତି?
ସେ ବହୁତ ଭଲ।
ବହୁତ ଭଲ, ସମସ୍ତଙ୍କୁ ଭଲ ବୁଝାନ୍ତି, ସମସ୍ତଙ୍କ କେୟାର ନିଅନ୍ତି।
ବହୁତ ଭଲ କାମ ବି କରନ୍ତି, ବୁଝାନ୍ତି।
ଓକେ, ମୀରା ମାଙ୍କ ସହିତ ଗୋଟେ ଭଲ ଏକ୍ସପିରିଏନ୍ସ ସେୟାର କରିବେ।
ଏକ୍ସପିରିଏନ୍ସ ତ ମୁଁ
ଜଣେ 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 କରି କୁହନ୍ତୁ। ହଁ, ମୀରା ମାଙ୍କ ସହିତ ଗୋଟେ ଭଲ ମେମୋରି।
ମୀରା ମାଙ୍କ ସହିତ ସେମିତି ଆମ ଫାର୍ଷ୍ଟ ଟାଇମ୍ ଏଇଟା ମିଟ୍ ହେଲା, ଆଉ ତାଙ୍କ ସହିତ ଆମ ଫଟୋ ଭିଡ଼ିଓ ଦେଖୁ। ସେ ବହୁତ ସେବା କରନ୍ତି ଲୋକମାନଙ୍କର, ବହୁତ ଭଲ ଲାଗେ ସେବା କରନ୍ତି ଯେଉଁ ଭଲ ଲାଗେ ଗରିବ ଲୋକଙ୍କୁ। ସେ ଯାହା ବି କରନ୍ତି ସମସ୍ତଙ୍କ ପାଇଁ ବହୁତ ଭଲ ଲାଗେ। କେବେ ତାଙ୍କ ସହିତ ଦେଖା କରିବୁ, ଦେଖା କରିବୁ, ଦେଖା କରିବୁ ବୋଲି ମାନେ ଭାବୁ ଭାବୁ ଆଜି ସତରେ ଦେଖା ହେଇଗଲା। ବହୁତ ଖୁସି, ବହୁତ ଖୁସି ଆମେ।
ଆଚ୍ଛା, ଆପଣଙ୍କ ଏଇ ଭୁବନେଶ୍ୱରରେ ରୁହନ୍ତି ନା କୋଉଠୁ ଆସିଛନ୍ତି?
ଆମେ ଉପାସନା ଏଜୁକେସନ୍ ଟ୍ରଷ୍ଟରୁ ଆସିଛୁ।
ଆମେ ଜିଡିଏ ଟ୍ରଷ୍ଟରୁ ଆସିଛୁ।
ଆଚ୍ଛା, ମାନେ ସମସ୍ତେ ଆସିଛନ୍ତି?
ଆଜ୍ଞା।
ଓକେ, ମୀରା ମାଙ୍କ ବିଷୟରେ ଗୋଟେ ଭଲ କଥା କିଏ କହିପାରିବେ, ମାନେ ଟିକେ ଲଙ୍ଗରେ?
କହ କହ, ତୁ କହ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୁଁ ତନୁଶ୍ରୀ ଜି, ମୁଁ ଉପାସନା ଏଜୁକେସନ୍ ଟ୍ରଷ୍ଟର ସେଣ୍ଟର ମ୍ୟାନେଜର।
ଓକେ, ଆପଣମାନେ ଆଜି ସମସ୍ତେ ଆସିଛନ୍ତି ମାଙ୍କ ବର୍ଥଡେ ଆଉ ଗୀତ ରିଲିଜ।
ଆଉ ହଁ, ଆମେ ଆଜି ମୀରା ମାଙ୍କ ବର୍ଥଡେରେ ଆଜି ସମସ୍ତେ ପ୍ରେଜେଣ୍ଟ ଅଛୁ ଆଉ ବହୁତ ଖୁସି ବି। ଗୋଟେ ସେ ବହୁତ ସ୍ପେଶିଆଲ ଆମ ଓଡ଼ିଶା ପାଇଁ ବି, ଗୋଟେ କିନ୍ନର ସମାଜ ପାଇଁ ସେ ଗୋଟେ ବହୁତ ପ୍ରିସିୟସ୍। ତ ସେ ବହୁତ କିଛି ମାନେ ତାଙ୍କର ସୋସିଆଲ ୱାର୍କରେ ବି ପରିଚିତ, ଆଉ ସେ ଆମ ସେଣ୍ଟରକୁ ବି ଯାଇଥିଲେ ଆଉ ବହୁତ ମୋଟିଭେଟ୍ କରିଥିଲେ। ତ ତାଙ୍କ ପାଇଁ ଆମ ପିଲାମାନେ ତାଙ୍କୁ ଡେଡିକେଟ୍ କରିକି ତାଙ୍କ ଲାଇଫ୍ ଷ୍ଟୋରି ଉପରେ ଗୋଟେ ବଢ଼ିଆ ସଙ୍ଗ୍ ସହିତ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଥିଲେ। ସେ ବହୁତ ଇମୋସନାଲ୍ ହେଇଯାଇଥିଲେ ଆଉ ସେ କେବେ ବିଲିଭ୍ ବି କରିନଥିଲେ କି ମୋର ଲାଇଫ୍ ଷ୍ଟୋରି ଉପରେ ଗୋଟେ ଏମିତି କେହି ପିଲା କି ଗୋଟେ ଗ୍ରୁପ୍ ମୋ ପାଇଁ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଛନ୍ତି। ସେ ବହୁତ ଖୁସି ହେଇଥିଲେ।
ଆପଣ ମାନେ ତାଙ୍କ ଲାଇଫ ଷ୍ଟୋରି ଇଏ କରିଥିଲେ?
ଲାଇଫ୍ ଷ୍ଟୋରି, ଗୋଟେ କିନ୍ନରର ଗୋଟେ ଲାଇଫ୍ ଷ୍ଟୋରି କେମିତି ଷ୍ଟ୍ରଗଲଫୁଲ୍ ହେଇଥାଏ। ଆମେ ଯେତିକି ଏବେ ତାଙ୍କୁ ସକ୍ସେସଫୁଲ୍ ଦେଖୁଛୁ, ଆମେ ତାଙ୍କ ସକ୍ସେସଟା ହିଁ ଦେଖୁଛୁ। ଆକ୍ଚୁଆଲି ଆମେ ତାଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ଟାକୁ କେବେ ଦେଖିନାହୁଁ, ହୁଏତ ଆମେ ବୋଧେ କିଛି ଦେଖିନୁ। ଏବେ ଆମେ ତାଙ୍କୁ ଏବେ ଦେଖୁଛୁ ସୋସିଆଲ ମିଡ଼ିଆରେ, ଆମେ ବହୁତ ମାନେ ଏନକରେଜ୍ ହେଉଛୁ କି କିନ୍ନରମାନଙ୍କର ଏମିତି ପରିସ୍ଥିତି ବିଷୟରେ ଆମେ ଜାଣୁଛୁ। ଆମେ ତ ଆଗରୁ କିଛି ବି ଜାଣିନଥିଲୁ, ଆମେ ତ ବହୁତ ହସୁଥିଲୁ।
ବହୁତ ଜଣଙ୍କର ମାଇଣ୍ଡରେ ଥାଏ କି କିନ୍ନର ମାନେ ବହୁତ ଖରାପ ଥାଆନ୍ତି।
ହଁ, ଶୁଣନ୍ତୁ, ସେଇଟା ଗୋଟେ ପ୍ରକାର ଯେଉଁମାନଙ୍କର ମେଣ୍ଟାଲ ଥିଙ୍କିଙ୍ଗ ସେଇଟାକୁ ଆମେ କହିବା, ଯେଉଁ କ୍ୱଚିତ ଚିନ୍ତାଧାରା ଯେଉଁମାନଙ୍କର, ସେ ଯେଉଁ ଆମେ କହିବୁ କି ତାଙ୍କର ମେଣ୍ଟାଲିଟି ବହୁତ ଖରାପ। ଜଣେ କେତେବେଳେ ଖରାପ ରାସ୍ତାକୁ ଯାଏ ସେଇଟାକୁ ଆମକୁ ଜାଣିବାର ଅଛି। ଯଦି ପେଟ ପାଇଁ ଜଣେ ଖରାପ ରାସ୍ତାକୁ ଯାଉଛି କି ଯଦି ସେ କାହାକୁ ମାଗିକି ଚଳୁଛି, ସେଇଟା ମୋ ମତରେ ତ କିଛି ଭୁଲ ନୁହଁ।
ଆଚ୍ଛା, ଆପଣ ତ ତାଙ୍କ ଲାଇଫ ଷ୍ଟୋରି କହିଛନ୍ତି, ମାନେ ଡ୍ୟାନ୍ସ କରିଛନ୍ତି, ଯଦି ସଂକ୍ଷିପ୍ତରେ କହିବେ ଲାଇଫ ଷ୍ଟୋରି କେମିତି ଥିଲା?
ଆଜ୍ଞା। ଆଜ୍ଞା। ସଂକ୍ଷିପ୍ତ ତ ମୁଁ ତାଙ୍କଠୁ ହିଁ ଜାଣିଥିଲି, ଯେତିକି ଜାଣିଛି ତାଙ୍କର ପଢ଼ାଠୁ ଆରମ୍ଭ କରିକି କଲେଜ ଲାଇଫଠୁ ଆରମ୍ଭ କରିକି ତାଙ୍କର ଯେଉଁ ଟାଇମ୍ରେ ସେ କିଛି ଜବ୍ ରିଲେଟେଡ଼୍ ଇସ୍ୟୁ ସବୁ କିଛି ସେ ଫେସ୍ କରିଛନ୍ତି, ଯେଉଁଟା ଆମ ପାଇଁ ବହୁତ ଇଜି ଆଉ ତାଙ୍କ ପାଇଁ ବହୁତ କଷ୍ଟ ଥିଲା। Thank you sir. ତ ଏବେ ମୁଁ ଏବେ ତାଙ୍କ ପାଇଁ ଯଦି ମୁଁ କିଛି ବି କହିବି ବହୁତ କମ୍ ପଡ଼ିବ। ସେ ବହୁତ
ଆଚ୍ଛା, ଆପଣଙ୍କ ଭିତରେ କିଏ ଗୀତ ଗାଇପାରିବେ?
ତ ଏବେ ତ ନାଇଁ, ନା, ଏବେ ନୁହଁ, ଏବେ ନୁହଁ, ପ୍ଲିଜ୍ ପ୍ଲିଜ୍, ଏବେ ନାହିଁ, ବହୁତ ଲେଟ୍ ହେଲାଣି। ଆମେମାନେ ବି ବହୁତ ଝିଅ ପିଲାମାନଙ୍କୁ ନେଇକି ଆସିଛୁ, ତ ସେଣ୍ଟରକୁ ଆମେ ପହଞ୍ଚିବୁ ଯାଇକି, ବହୁତ ଲେଟ୍ ହେଲାଣି। ଆମେ ଆସିଲୁ ଉପାସନା ଏଜୁକେସନ୍ ଟ୍ରଷ୍ଟରୁ ଆସିଛୁ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରୁ sir. Thank you,
ଏଇଟା ଏକ୍ସଟ୍ରା ଦବ ଭାଇ।
thank you, thank you, please.
ପ୍ରଥମେ ତ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ମାଆଙ୍କୁ। ତା ଗୀତ ରିଲିଜ୍ ହେଇଛି, ମୋତେ ବହୁତ ଭଲ, ଏଇ ଗୀତଟା ମୋତେ ଲାଗୁଛି ବହୁତ ଭଲ ହେବ, ବହୁତ ସୁପରହିଟ୍ ହେବ।
ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ତେଣୁ ସମସ୍ତେ ଏଇ ନୂଆ ଗୀତ ଶୁଣନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଏଇ ଯୋଉ ଏଇ ଗୀତରେ ବାବା ମାମାଙ୍କ ଅଭିନୟ କେମିତି ହେଇଥିବ ଆପଣ ଭାବୁଛନ୍ତି?
ଆଶା କରୁଛି ଭଲ ହେଇଥିବ ନିହାତି। ଅପା ତ ଭଲ କରନ୍ତି, କିନ୍ତୁ ବାବାଙ୍କ ଅଭିନୟ ଟିକେ ଦେଖିବେ ନୂଆ। ଆଉ
ବାବାଙ୍କ ଅଭିନୟ ଦେଖିବାକୁ ଇଚ୍ଛା ଅଛି?
ସମସ୍ତଙ୍କର ଇଚ୍ଛା, ମୋର ସମସ୍ତଙ୍କର ଇଚ୍ଛା ଦେଖିବା ପାଇଁ।
ଆଚ୍ଛା, କେବେ ପିନ୍ଧିବ ସିନ୍ଦୁର ଏଇ ଗୀତଟି ଆପଣ ଶୁଣିଲେଣି ସେ ଗୀତଟି?
ହଁ, ଶୁଣିଲିଣି ଗୀତ, ଶୁଣିଲିଣି। ଗୀତ ବହୁତ ଭଲ ହେଇଛି। ଗୀତଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।